ଚିହ୍ନା ବରଷା ଭିଜାଏ ଭିତରୁ, କେମିତିକା ଶ୍ରାବଣ ଏ ମତେ କହନା।
I am glad କି ଆପଣଙ୍କୁ ପୋଷ୍ଟର ଭଲ ଲାଗିଛି। ସୋ ଚେଷ୍ଟା କରେ ସବୁ ଯେତିକି ବି ଫିଲ୍ମ କରେ ମୁଁ, ତା ଦେହରେ କିଛି ଭିନ୍ନ ଲୁକ୍ ରହୁ, because ମୁଁ ଭାବେ କି ଗୋଟେ ଫିଲ୍ମରେ ତୁମ ଲୁକ୍ଟା 50% କାମ କରେ ଆଉ 50% ତୁମକୁ ଆକ୍ଟିଂ କରିବାର ଥାଏ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଟାଇମ୍ ବାହାର କରିକି ଆସିଛନ୍ତି ଏଇଠି। This film completely belongs to Mahasweta Ray ma'am. ମୋ ପରି ତାଙ୍କର ହଜାର ହଜାର ଫ୍ୟାନ୍ସ ମାନେ ଅଛନ୍ତି ଓଡ଼ିଶାରେ, ତାଙ୍କୁ ବହୁତ ଆଡ଼ମାୟାର କରନ୍ତି, ଆଡୋର୍ କରନ୍ତି ଆଉ ଗୋଟେ ବହୁତ ସମୟ ପରେ ତାଙ୍କୁ ସେମାନେ ସିଲଭର ସ୍କ୍ରିନ୍ରେ ଦେଖିବେ। ମ୍ୟାମ୍ଙ୍କ ଚାର୍ମ, ମ୍ୟାମ୍ଙ୍କ grace, it's very different.
Actually ଷ୍ଟୋରିଟା ଜଣେ ରିଟାୟାର୍ଡ ଆଇଏସ୍ ଅଫିସରଙ୍କ ଉପରେ ଷ୍ଟୋରି ହେଇଛି, ଯେଉଁଟାର ଭୂମିକାରେ ଅଛନ୍ତି ମହାଶ୍ୱେତା ମ୍ୟାମ୍। ଅନଫର୍ଚୁନେଟଲି ସେ ଆଜି ଆମ ସାଙ୍ଗରେ ନାହାନ୍ତି, ସେ ବମ୍ବେ ପଳେଇଛନ୍ତି ବୋଧେ ଡବିଂ ପରେ, but the entire story actually is based on her and ତାଙ୍କର ଗୋଟେ ଫ୍ଲାସବ୍ୟାକ୍ ଷ୍ଟୋରି ଅଛି, ଯେଉଁ ଷ୍ଟୋରିରେ how she has struggled all her life without a loving partner, but ହାଲୁସିନେସନରେ ତାଙ୍କ ପାର୍ଟନର ତାଙ୍କ ପାଖକୁ ଆସୁଛି, ଯାହାର ଚରିତ୍ରରେ ଅଛନ୍ତି ଅଭିଷେକ। ମୁଁ ଅବଭିୟସଲି ଏଣ୍ଟାୟାର ଷ୍ଟୋରି କହିବିନି। This is a very beautiful concept. First time ପାଇଁ ଗୋଟେ ଡିଫରେଣ୍ଟ ଜୋନ୍ର ମୁଭି ବୋଲି କହିଲେ ଅତ୍ୟୁକ୍ତି ହେବନି, ଯାହାର ପ୍ରଡ୍ୟୁସର ଅଛନ୍ତି ତପନ ଦାସ ଆଉ ଡିରେକ୍ସନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଧାଂଶୁ ଭାଇ director. And Sudhanshu bhai is quite well experienced senior director କହିଲେ ଭୁଲ ହେବନି। ତ he has a lot of experience in camera, in dialogue delivery of artists and in script and all.
ଆଶ୍ରମ ଯେତେବେଳେ ମାନେ ଆଶ୍ରମ କଥାଟା ଆମେ ଶୁଣୁଛୁ, ଡାଇରେକ୍ଟଲି ଆମେ ଆଶ୍ରମ ଯେଉଁଥିପାଇଁ ଶୁଣୁଛୁ ସେଇ ସବୁ ଭିଜୁଆଲ୍ସ ଆମ ଆଖିକୁ ଆସୁଛି। କିନ୍ତୁ ଆଶ୍ରମ ସବୁବେଳେ ମନର କଥା ଗୋଟେ, ଯେମିତି ଆଶ୍ରମରେ ସମସ୍ତେ ଆଶ୍ରୟ ନେଇପାରନ୍ତି, ତ not ନେସେସରିଲି ଏଇଟା ଗୋଟେ ପ୍ରଫେସନାଲ ଆଶ୍ରମ ହେଇଥିବ, ବଟ୍ ଯେଉଁଠି ମଣିଷ ମାନେ ତା ତଳେ ଗୋଟେ ଲାଇନ୍ ଲେଖା ହେଇଛି ଆଶାର ଆଶ୍ରୟ। ତେଣୁ ଯେଉଁଠି ଜଣଙ୍କର ମନ ଆଶାର ଆଶ୍ରୟ ଦେଇପାରିଲା, ସେ ଜାଗା ଆଶ୍ରମ ଆମେ କହିପାରିବା।
ନାଇଁ, ନ୍ୟାଚୁରାଲି ଯେତେବେଳେ ଜଣେ ପ୍ରଡ୍ୟୁସର ଫିଲ୍ମଟା ଆରମ୍ଭ କରେ, ସେ ତ ବହୁତ ଆଶାର ସହିତ ଆରମ୍ଭ କରେ। ଆଉ ଯେଉଁଟା ଆଶ୍ରମର ଟାଇଟଲ୍ କଥା କହିଲ, ସୋ ଏଇଟା ଗୋଟେ ବହୁତ ବାଛି ବାଛି ଆମେ ଗୋଟେ ଟାଇଟଲ୍ ଦେଇଥିଲୁ ଆଉ ଆଶ୍ରମକୁ କୋରିଲେଟ୍ କରିକିରି ହିଁ ଆମର ଏଣ୍ଟାୟାର ଷ୍ଟୋରିଟା ଗତି କରୁଛି। ଆଉ ତେଣୁ ପିକ୍ଚରଟା ରିଲିଜ୍ ହେଲା ପରେ ହିଁ ସୋ ଆଶ୍ରମ ଟାଇଟଲ୍ଟା ଆମେ କାହିଁ ରଖିଛୁ ସମସ୍ତେ ଜାଣିପାରିବେ।
ବହୁତ ଦିନ ପରେ ଗୋଟେ ନିଜ ଇଚ୍ଛାରେ କ୍ରିଏଟିଭ୍ କାମ କରିବାର ମୌକା ମିଳିଛି। ତପନ ସାର୍ଙ୍କୁ, ସୁଧାଂଶୁ ଭାଇଙ୍କୁ, ଦିଲୀପ ସାର୍ ଆମର ଯିଏ ଅଛନ୍ତି, ସ୍ପେଶିଆଲି ବାପୁ ଗୋସ୍ୱାମୀ ଯିଏ ଗୀତ ଗୁଡ଼ିକ ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ଆମେ କିଛି ଓଡ଼ିଆ ଲୋକଙ୍କର, ମାନେ ମୁମ୍ବାଇରେ ଥିବା ଓଡ଼ିଆ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଅସିତ ତ୍ରିପାଠୀ ହେଲେ କି ବିଶ୍ୱସ୍ୱରୂପ ବିଶ୍ୱଜିତ ମହାପାତ୍ର, ତାଙ୍କୁ ନେଇଛୁ। ଆମ ଓଡ଼ିଶାର ରୂପକ, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର ସମସ୍ତେ ଗୀତ ଗାଇଛନ୍ତି। ଆଣ୍ଡ ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେମିତି ଲାଗେ ମ୍ୟୁଜିକ୍ରେ, ନିଜ ଇଚ୍ଛାରେ ଗୋଟେ କ୍ଲାସିକ୍ ଗୀତ କରିବାର ମୌକା ମିଳିଛି, ସେଥିପାଇଁ ସ୍ପେଶିଆଲି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଲାଗୁଛି ଯେ ହଁ, ମୁଁ ଗୋଟେ ମୋ ଭଳିଆ କାମ କିଛି କରିପାରିଛି। ଲୋକମାନେ କହୁଛନ୍ତି ନା କ୍ରିଏଟିଭିଟି, କ୍ରିଏଟିଭିଟି, ତେଣୁ କ୍ରିଏଟିଭ୍ ଟିମ୍କୁ ଧନ୍ୟବାଦ ଯେଉଁମାନେ ମୋର ଏଇ ଏମିତି କାମକୁ ନେଇଛନ୍ତି।
ଗୀତଟି ବହୁତ ସୁନ୍ଦର ହେଇଛି ଏବଂ ଫିଲ୍ମଟି ତ ଆଶା କରୁଛି ନିହାତି ଭଲ ହେଇଥିବ। ଆଶ୍ରମ ଗୋଟେ ଯେଉଁ ଆମେ ଯେମିତି କହୁ ଗୋଟେ କଲୋକିଆଲ ସବଜେକ୍ଟ ଉପରେ ଗୋଟେ ଫିଲ୍ମଟେ। ଆଉ ଏଇଥିରେ ମୋର ଅତି ପ୍ରିୟର ମ୍ୟାଡ଼ାମ୍ ଯିଏ ଆମର ମହେଶ୍ବତା ମ୍ୟାଡ଼ାମ୍ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, all the co stars there in the movie, ସେମାନେ ସମସ୍ତେ ହିଁ ଆମର ଓଡ଼ିଶାରେ ଗଣ୍ୟମାନ୍ୟ ଆର୍ଟିଷ୍ଟ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଏଇ ଫିଲ୍ମଟି ଭଲ ଲାଗିବ ବୋଲି।
ଆଶ୍ରମ ଗୋଟେ ନୂଆ ସିନେମା ଆସୁଛି ବହୁତ ଜଲ୍ଦି। ଅଭିଜିତ ଦା, ଅଭିଜିତ ମଜୁମଦାର ସାର୍ କମ୍ପୋଜ୍ କରିଛନ୍ତି, ନିର୍ମଳ ନାୟକ ମାମୁଁ ଲେଖିଛନ୍ତି, ସ୍ୱୟଂ ମୁଁ ଗାଇଛୁ। ସୁଧାଂଶୁ ସାର୍ଙ୍କ ମୁଭି ମାନେ ଡେଫିନେଟଲି ବହୁତ ଭଲ ହେଇଥିବ, ଭିଡ଼ିଓ ବି ବହୁତ ଭଲ ହେଇଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ନାଇଁ, ନିଶ୍ଚୟ ବହୁତ ଦିନ ପରେ ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଟେ ଥିଏଟ୍ରିକାଲି ମୁଭି ଆସୁଛି ରିଲିଜ୍ ହେବା ପାଇଁ ଆଉ ଏଣ୍ଟାୟାର ମୁଭିଟା ତାଙ୍କୁ ହିଁ ବେସ୍ କରିକିରି ହେଇଛି। ଅନ୍ୟମାନେ ମଧ୍ୟ ଆମର ଅଲଗା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଅଲଗା ଅଲଗା ରୋଲ୍ କରିଛନ୍ତି ଆଉ ସମସ୍ତଙ୍କୁ ନେଇକରି ତ ପିକ୍ଚରଟା ହୁଏ, ବଟ୍ ସୋ ଟୁ ସେ ଯେ ଏଣ୍ଟାୟାର ମୁଭିଟା ମହାଶ୍ୱେତା ମ୍ୟାଡ଼ାମଙ୍କ ଉପରେ ବେସ୍ କରିକିରି ହିଁ ମୁଭିଟା ଯାଇଛି।